ଆଜିକାଲି ଯାହାକେ ଭେଟବେ, ଯଦି ତାକୁ ପଚରାବେ, ଆଉ କେନ୍ତା ଭଲ ଅଛ ତ, ଉତ୍ତର ମିଲସି, ଆଜିକାଲି ଆଉ କିଏ କାଣା ପୁରା ଭଲ ଅଛେ? ଯାହାକେ ଦେଖବ ଦୁଃଖେ ଅଛନ୍। ଚିନ୍ତା ଖାଉଛେ ଲୋକକୁ। ଯେତେବେଲେ କିଛି ଗୋଟେ ଖରାପ ବିତିଗଲା, ବର୍ଷ ବର୍ଷ ତକ ସେ ଜିନିଷ ଲାଗି ବୋଲିକରି ଚିନ୍ତା କରି କରି ନିଜର ଦେହକେ ବି ଖରାପ କରି ପକଉଛନ୍ ଲୋକ। ତ ଇ ସବୁନୁ କାଣା ବାହାରି ଆସି? ଯେନ୍ ଖରାପ ଅବସ୍ଥାରେ ସମସ୍ତେ ଅଛନ୍, ସେଟା କାଣା କେନ୍ସି ହିସାବେ ବି ଆମେ ତାକେ ଦୂର କରିପାରମା? ଲାଗବା ତ ନାଇଁ। କିନ୍ତୁ ଆମକୁ ବୁଝବାର ଅଛି, ଆମର ଯେନ୍ ଚାରିଟା ଆୟାମ ଅଛି ଉତ୍ତମ ସ୍ୱାସ୍ଥ୍ୟର, ସେଥିରେ ମାନସିକ ସୁସ୍ଥତାଟା ବି ଆମର ହାତେ ଥିସି। ହଁ, ଏଇଟା ଗୋଟେ ଜିନିଷ ଏ, ଆମେ ସେଟା ନାଇଁ ଜାନି ବୋଲିକରି ସେହି ଖରାପ ଅବସ୍ଥାତି ବର୍ଷ ବର୍ଷ ତକ ହଇରାଣ ହଉଥିସୁଁ। ତ ଆମେ ଆଜି ଜାନମା ମାନସିକ ସ୍ୱାସ୍ଥ୍ୟ ଆଉ ମାନସିକ ସୁସ୍ଥତା କାଣାକେ କହେମା। ମୁଇଁ ଡକ୍ଟର ଚିରଞ୍ଜୀବ ସୁପଦା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ ଚ୍ୟାନେଲ ଗୋଲ୍ଡିସ୍ କ୍ରିଏସନ୍ସ କେ। ଆଉ ଆଜିର ଆମର ଏଇଟା ଆମର ଗାଁର ଡାକ୍ତର ସିରିଜର 6 ନମ୍ବର ଭିଡ଼ିଓ ଆଏ। ତ ଏଥିରେ ଆମେ ଆଲୋଚନା କର୍ମା ମାନସିକ ସୁସ୍ଥତା କାଣାକେ କହିସୁଁ ଆମେ। ମାନସିକ ସୁସ୍ଥତା ଆମେ କାଣାକେ କହମା, ପହିଲା ଆମେ ଜାନମା। ଯେତେବେଲେ ଆମର ମନଟା କିଛି ନାଇଁ ଭାବିକିରି ଶାନ୍ତ ଅବସ୍ଥା ଥିବା ଆଉ ପରିସ୍ଥିତି ଯେନ୍ତା ହେ ସେଇ ହିସାବେ ଆମେ ସେ ତାର ପ୍ରତିକ୍ରିୟା ଦଉଥିମା, ସେଇଟାକେ ହିଁ ଆମେ କହେମା ମାନସିକ ସୁସ୍ଥତା। ଆଉ ଅସୁସ୍ଥତାଟା କାଣା ବୋଲମା ମାନସିକର? ସେଟା ହେଲା ଆମେ ଯେତେବେଲେ ଆମର ମସ୍ତିଷ୍କରେ କେନ୍ସି ଗୋଟେ ପୁରୁଣା କଥା ହଉ କି ଭବିଷ୍ୟତର ଚିନ୍ତା କରିକିରି ଯଦି ସେହିଟାକେ ଥର ଥର କରିକିରି ଭାବି ଭାବି ଆମେ ମାନସିକ ଚାପଟାକେ ବଢେଇ ଦମା କିମ୍ବା ମେଣ୍ଟାଲ ଷ୍ଟ୍ରେସ୍ ଯାହାକେ କହେସନ୍, ସେଟା ଯେତେବେଲେ ଆମର ବଢିଯିବା, ଆମେ ସେଇଟାକେ କହେମା ମାନସିକ ଅସୁସ୍ଥତା। ତ ଯେତେବେଲେ ଆମେ ମାନସିକ ଅବସ୍ଥାରେ ଅସୁସ୍ଥ ହେସୁଁ, ସେତେବେଲେ ଆମର ସେ ପରିସ୍ଥିତିରୁ ବାହାରବାର ଲାଗି ଦୁଇଟା ଉପାୟ ଥିସି। ଏକ ତ ଗୋଟେ ଯାଇକରି ଆମେ କେନ୍ସି ଡାକ୍ତରକୁ ଭେଟମା କିମ୍ବା ସେଇଟାକେ ସ୍ୱାଭାବିକ ଭାବି ନେମା ଯେନ୍ ଅବସ୍ଥାରେ ଆମେ ଅଛୁ। ତ ବହୁତ ସମୟରେ ଏନ୍ତା ହେସି ଯେ ମାନସିକ ଚାପ ଲାଗି ସେଟା ଗୋଟେ ବେମାରୀର ରୂପ ନେଇଯାଇଥିସି ଆଉ ଆମେ ଘରେ ଥିସୁ। ଆଉ ସେଥିର ପରିଣତି ଏନ୍ତା ହେସି, ଘାଏ ଘାଏ ସେଟା ସମ୍ଭଲେଇ ନାଇଁ ପାରିକରି ବହୁତ ଜନ ଆତ୍ମହତ୍ୟା ତକ କରସନ୍ କିମ୍ବା ବିଭିନ୍ନ ରୋଗ ଭୋଗବେ। ତ ସେଇ ଜିନିଷ ଲାଗି ବୋଲିକରି ଆମେ ଜାନବାର ଦରକାର କେନ୍ ପରିସ୍ଥିତିରେ ଆମେ ଘରେ ରହିଲେ ବି ଚଲବା, କେନ୍ ପରିସ୍ଥିତି ଆସିଗଲେ ଆମେ ଡାକ୍ତର ନିକେ ପହଞ୍ଚିବାଟା ନିହାତି ଜରୁରୀ ହେ। ତ ସେଥିର୍ଲାଗି ବୋଲି ଏକଦମ ସହଜ ଜିନିଷ ଗୋଟେ ଅଛି, ସେଟା ହେଲା ଆମେ ଦୈନନ୍ଦିନ କାମକେ ଯଦି ସୁରୁଖୁରୁରେ କରିପାରୁଛୁ, ଯେନ୍ତା କରସୁଁ, ମାନସିକ ଚାପଟା ଆମର ଥାଇକିରି ବି ଆମେ ସେ ଟିକେ ଭାବମା ଯେ ଇହାଦେ ଆମର ସେଟା କଣ୍ଟ୍ରୋଲରେ ଅଛି, ଯେତେ ପ୍ରେସରଟା ଆମକୁ ବଢୁଛେ ସେଟା ଆମେ ସମ୍ଭଲେଇ ପାରୁଛୁ। କିନ୍ତୁ ସବୁଦିନିଆ କାମ କଲା ବେଲେ ବି ଯଦି ଆମେ ଯେନ୍ କାମ କରୁଛୁ ସେନ ମନ ନାଇଁ ରହିକିରି ଆମର ଯଦି ମନଟା ଅଲଗା ଆଡେ ଗଲାନ ଆଉ ସେହି କଥାକେ ବାରମ୍ବାର ସେ ଖରାପ ଜିନିଷକେ ଭାବି ଭାବି ଆମର ଶରୀରର ସେଟା ପ୍ରତିକ୍ରିୟା ଆସିଲାନ ବେଲେ ଜାନବେ ଯେ ଆପଣ ନିହାତି ଗୋଟେ ଡାକ୍ତରକୁ ଭେଟବା ଦରକାର। ଆଉ ସେହି ଡକ୍ଟରକୁ ଆମେ ସାଇକେଟ୍ରି ଡକ୍ଟର ବୋଲସୁଁ। ସେଥିରେ ଆମର ଦୁଇଟା ଅପସନ ଅଛି। ଗୋଟେ ଅଛନ୍ ସାଇକୋଲୋଜିଷ୍ଟ, ଯେନ୍ ମାନେ କି ଆମର ମାନସିକ ଅବସ୍ଥାଟା କାଣା ଅଛି ଯେ ବିଚାର କରିକରି ସେ ଆମକୁ ବତେଇ ଦେସନ୍ ଯେ ଆକ୍ଚୁଆଲି ଆମେ ଯେନ୍ ଅବସ୍ଥା ଅଛୁ ସେଟା ସୁସ୍ଥ ଆଉ ସେନ୍ତା ଚିନ୍ତା କରୁଛୁ କିମ୍ବା ଆମର ମାନସିକ ଚାପଟା ଏତିକି ବଢିଗଲାନ ଯେ ନିହାତି ଭାବରେ ଆମେ ଜଣେ ସାଇକେଟ୍ରି ଡକ୍ଟରକୁ ଆମେ ଭେଟବାର ଜରୁରୀ ହେ। ତ ଆମେ ପହିଲା ଗୋଟେ ଜିନିଷ ବୁଝବାର ଅଛି ଏ ଜାଗାରେ ଯେ ଆମେ ଯେନ୍ ପରିସ୍ଥିତି ଦେଇକରି ଯାଉଥିସୁଁ, ସେଟା ଆମେ ଯେତିକି ବୁଝିପାରସୁଁ, ଆମର ଘରର ଲୋକ ତାନୁ ଅଧିକା ବୁଝିପାରୁଥିସନ୍। ସେମାନେ ଆମକୁ ଦେଖିକିରି ଆମର ଚେହେରା, ଭାବଭଙ୍ଗୀ ଆଉ ଆମେ ସାଧାରଣ ଭାବରେ ଯେନ୍ତା କାମ କରୁସୁଁ, ସେ ସବୁକେ ଦେଖିକିରି ସେମାନେ ଜାଣିପାରୁଥିସନ୍ ଆମର ଭିତରେ ଯେନ୍ ପରିବର୍ତ୍ତନଟା ଆସୁଥିବା ସେଟା। ତଥାପି ଯଦି ସେମାନେ ଆମକୁ କହିବାଟାକେ ଆମେ ଯଦି ଅଟକେଇ ଦେମା, ନାଇଁ ନାଇଁ, ତୁମେ ନାଇଁ ଜାନି, ମୁଇଁ ଠିକ ଅଛେ ବୋଲିକିରି ଆମେ ଲୁକାମା ବେଲେ ସେଇଟା ଭବିଷ୍ୟତରେ ଶାରୀରିକ ସ୍ୱାସ୍ଥ୍ୟକେ ଫରକ ପକାସି। ତାର ମୂଳ କାରଣ ହେଲା ଆମର ମାନସିକ ଚିନ୍ତା ଜାନିକିରି ଆମର ଶରୀରକେ ବାର୍ତ୍ତା ବହବା ହରମୋନ ମାନେ ଦେହ ଛାଡୁଥିସି। ତ ଯେତେବେଲେ ଆମେ ଅତ୍ୟଧିକ ଚିନ୍ତା କର୍ମା, ସେତେବେଲେ ଷ୍ଟ୍ରେସ୍ ହରମୋନ ଯେନ୍ଟା କର୍ଟିସଲ ବାହାରବା, ଆମର ଦେହ ମୁଣ୍ଡ କେତେ କେତେ ବଥା ଦୁଖା ହେସି। ତ ସେଥିରୁ ଆମେ ବୁଝିଯିବାର କଥା ଯେ ଏତ୍କି ବେଶୀ ଆମେ ଚିନ୍ତା କଲାନ ଯେ ଆମର ଦେହ ଆଉ ନାଇଁ ପାରବାର ବୋଲି ଆମକୁ କହୁଛେ ଯେ ଯାହା ରେଷ୍ଟ ନେବୁ, ଦେହ ମୁଣ୍ଡ ବଥେଇକି, ତାର ସତ୍ତ୍ୱେ ଆମେ କାମ କରୁଥାଉ। ତ ଦେହଟା ତାର ବି କେତେ ସମ୍ଭଲେଇ ପାରବା ଯେ ସେଟା ବି ଅଛି। ସେଟା ଯେତେବେଳେ ପାର ହେଇଯାଏସି, ଆଜିର ଦିନକେ ଆମେ ଦେଖୁଛୁ ବହୁତ କମ ବୟସରେ ଯେନ୍ମାନେ ଏକଦମ ସୁସ୍ଥ ସବୁ ଅଭ୍ୟାସ ରଖିଥିବେ ବି ତାଙ୍କୁ ହାର୍ଟ ଆଟାକ୍ ହଉଛି, କାର୍ଡିଆକ ଆରେଷ୍ଟ ହଉଛି। ରାତିରେ ଶୋଇବେ ନାହିଁ, ଦିନ ଦିନ ଧରିକି ସେଇ କଥା ଚିନ୍ତା କରୁଥିବେ, ତାର ପରିଣତିଟା ଶାରୀରିକ ସ୍ୱାସ୍ଥ୍ୟରେ ସେଟା ଫରକ ପକେଇ ଦେସି ଆମକୁ। ତ ଯେତେବେଲେ ଆମେ ଦିନ ଯାକର କାମଟାକେ ଭଲରେ କରିପାରୁଥିମା, ମାନସିକ ଚିନ୍ତା ତ ଆସବା, ଆଉ ସେଥିରେ ଫରକ ବେଶୀ ନାଇଁ ପକେଇକିରି ଆମେ ଯଦି ରହିପାରିଲା ବେଲେ ଜାନବେ ଯେ ଆମେ ସେଟା ନିଜେ ନିଜେ ମ୍ୟାନେଜ କରିପାରମା। ଆଉ ସେଥିରେ ଆମକୁ ବହୁତ ସାହାଯ୍ୟ କରସି ଶାରୀରିକ ବ୍ୟାୟାମ। ସେଟା ଆମେ ଆଗକେ ଗୋଟେ ଭିଡିଓରେ ହିଁ ଜାନମା ତାର ଡିଟେଲଟା। ଇହାଦେ ଖାଲି ମୁଁ ଏତିକି କହିଦେମି, ଯେତେବେଲେ ଆପଣ ଅତ୍ୟଧିକ ମାନସିକ ଚାପରେ ଥିବେ, ଆପଣ ସେତେବେଳେ ଚାଲବାରଟା ବି ଆପଣଙ୍କୁ ବହୁତ ସାହାଯ୍ୟ କରସି। କିଛି ନାହିଁ, ବାହାରେ ଖୋଲା ଜାଗା ଟିକେ ଯିବେ, ଚାଲବେ, ଆପଣ ଦେଖିବେ ଅଧା ଘଣ୍ଟା ଘଣ୍ଟେ ଭିତରୁ ରକ୍ତ ସଞ୍ଚାଳନ ସବୁଆଡେ ଠିକ ହେଇକିରି ଆପଣ ଦେଖିବେ ଯେନ୍ ବସିକିରି ଗୋଟେ ଜାଗାରେ ଖାଲି ଚିନ୍ତା କରୁଥିବେ, ଯେତିକି ଦେହର କ୍ଷତି କରୁଥିଲା, ସେ ଟିକେ ଚଲାବୁଲା ଧୀରେ ଧୀରେ କରି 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 ଆପଣଙ୍କୁ ଭଲ ହିଁ ଲାଗବା, ସେଥିରୁ ବାହାରବାର ବାଟଟି ଦିଶବା। ତ ଯଦି ଆମେ ଧ୍ୟାନ ଦେମା ବୟସ ହିସାବରେ, ଯେନ୍ ମାନଙ୍କୁ ବହୁତ ବେଶୀ ବୟସ ହେଇଯାଇଥିସିନ, ସେମାନଙ୍କର ଭିତରେ ଗୋଟେ ପରିପକ୍ୱତା ଆସିଥିସିନ ମନର। ସେମାନେ ସବୁ ପ୍ରକାର ପରିସ୍ଥିତିରେ ଦେଖିବେ ପ୍ରତିକ୍ରିୟା ବେଶୀ ଜୋର ନାଇଁ ଦିଅନ୍। ଛୋଟ ଛୁଆ ମାନଙ୍କର ସେନ୍ତା ହେ, ସେମାନେ ପ୍ରାୟ ପ୍ରତିକ୍ରିୟା ନେଇ ଦନ୍। ଇହାଦେ ଗୋଟେ ଜିନିଷ ତାକୁ ଖରାପ ଲାଗୁଛେ, ଥୋଡ଼େ ବେଲେ ଭୁଲି ଯାଇଥିସନ୍, ତାଙ୍କର ମନଟାକେ ଯଦି ଆମେ ଭଟକେଇ ଦେମା। ତ ଆମେ ଗୋଟେ ଜିନିଷ ବୁଝିବାର ଅଛି, ମନ ଯଦି ଗୋଟେ ଜିନିଷକେ ଧରିକିରି ରଖିଦେଲା ଆଉ ସେଟା ଯଦି ତାର ଲାଗି ଗୋଟେ ନକାରାତ୍ମକ ଜିନିଷ ହେ, ତ ସେ ଶରୀରର କ୍ଷତି କରବା। ଆଉ ଯଦି ସକାରାତ୍ମକ ଜିନିଷକେ ଧରିକିରି ରଖିଦେଲେ, ଆପଣଙ୍କର ଶରୀରରେ ସେଟା ପ୍ରତିଫଳିତ ହେସି। ଆପଣ ଜଣଙ୍କର ମୁହଁ ଦେଖିଲେ ଜାଣିବେ ଯେ ସେ ଖୁସି ଅଛି କି ଦୁଃଖୀ ଅଛି। ହେନ୍ତା ବହୁତ ଭାବଭଙ୍ଗୀରୁ ଆମେ ଧରି ପାରସୁଁ ଯେ ଜଣେ ସୁସ୍ଥ ଅଛି କି ନାଇଁ ନ। ତ ଆମେ କେତେଟା ଜିନିଷ ବୁଝିବାର ଅଛି, ମନର ଯେନ୍ ଅବସ୍ଥା ଅଛି ସେଇଟାକେ ଫରକ ପକାସି ଆମର ନକାରାତ୍ମକ କେତେଟା ଚିନ୍ତାଧାରା। ସେଟାକେ ପୁରୁଣା ସମୟରୁ ସେମାନେ ଜାନିଛନ୍, ସେଟା ଛଅଟା ହିଁ ଅଛି: ଈର୍ଷା, ଅହଙ୍କାର, କାମ, କ୍ରୋଧ, ଲୋଭ ଆଉ ଭୟ। ଈର୍ଷା, ଜେଲସି ଯେନ୍ଟା, ଆପଣ ଆଉ ଜଣେ ଉନ୍ନତି କଲା ଆପଣ ଦୁଃଖୀ ହେବେ, ଆଉ ଜଣେ ଖରାପ ଅବସ୍ଥାରେ ଯାଉଛି ତାକେ ଆପଣ ଖୁସି ହେବେ, ଏଇଟା ଆପଣ ଅସୁସ୍ଥ ମାନସିକତା। ଅହଙ୍କାର ଆପଣ ନିଜେ ଜାଣିଥିବେ, ଆମେ ଯାହା ବି ଆଜିର ଦିନକେ ସଫଳତା ପାଉଛୁ, ସେଥିରୁ ପଛାଡ଼େ ଆମର ନିଜର ଘରର ଲୋକ, ବାହାରିଆ ବହୁତ ଆମର ଯେନ୍ମାନେ ଭଲ ପାଏସନ୍, ପରିସ୍ଥିତି, ପରିବେଶ, ସବୁ ଜିନିଷ ଯେତେବେଳେ ଫେଭରେବଲ ହେବା, ସେତେବେଳେ ଯାଇକରି ଆମେ ସଫଳତା ପାଏସୁଁ। ଆଉ ସେହି ଜିନିଷଟା ସେଥିଲାଗି ବୋଲିକିରି ବହୁତ ଜନ ଯେନ୍ମାନେ ସ୍ପିରିଚୁଆଲି ଠିକ ଆନ୍ କହେସନ୍ ଯେ ଆମେ କିଛି ନାଇଁ କରବା, ସବୁ ସେ ଭଗବାନର ମାୟା, ସେ ଯଦି ନାଇଁ ଚାହିଁବା ପତରଟେ ନାଇଁ ହଲେ। ତ ସେଥିଲାଗି ମୁଇଁ କରିଛେଁ, ମୋର ଏ ସବୁ ଜିନିଷ ମାନେ ନାଇଁ ରହିବାର କଥା କାହାରି। ତ ଅସୁସ୍ଥ ମାନସିକତା କାଣା? ଅହଂ ଭାବଟା। ଅହଂ ମାନେ ମୁଇଁ। ତ ମୁଇଁ ଭାବଟା ଆମର ଭିତରୁ ବାହାର କରବାକେ ହିଁ ପଡବା। ମୁଇଁ କିଛି ନାଇଁ କରବା, ମୋର କର୍ତ୍ତବ୍ୟ ମୁଇଁ କରି ଚାଲମି, ଆଉ ମୁଇଁ ସେ ବିଷୟରେ ଭାବବି ନାଇଁ ଯେ ମୁଇଁ କାଣାଟା ଏଚିଭ୍ କରିଦେଲି, କାଣା ନାଇଁ କଲି। ସେଇଟା ହେବା ସୁସ୍ଥ ମାନସିକତା। ଆଉ ସବୁ ଜିନିଷରେ ଯଦି ଆମେ କହମି ଯେ ନାଇଁ, ମୁଇଁ ଏଇଟା ସବୁ କରୁଛେ ବୋଲିକି ତୁମେ ସବେ ଯାକ ମୋର ସରାଉଣ୍ଡିଂ ଭଲ ଅଛ, ନିଜକୁ ଭଗବାନ ଯେନ୍ ଭାବି ଦେସନ୍ କହୁଛ, ସେ ମାନସିକତାଟା ନିଜର ଶରୀରରେ ପ୍ରତିଫଳିତ ହେସି ଧୀରେ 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 ଧୀରେ। କାହିଁ ସବୁ ପାଖର ଲୋକ ଛାଡ଼ି ଛାଡ଼ି ଯିବେ, ଧୀରେ ଧୀରେ କରି ସେ ମଣିଷକେ ଡିପ୍ରେସନ ହେବା। କାମ ବା ଡିଜାୟାର। ଆଜିର ଦିନକେ ସବୁ ମଣିଷ ଏତ୍କି ମେଟେରିଆଲିଷ୍ଟିକ ହେଇଗଲେନ ଇ ଫୋନ ନାଇଁ ଘିନଲେ ନାଇଁ ଚଲେ, ଇ ଟିଭି ମତେ ନାଇଁ ହେଲେ ନାଇଁ ଚଲେ, ଇ ଭିଡିଓ ଗେମ୍ ନାଇଁ ଖେଳିଲେ ନାଇଁ ଚଲେ। କେନ୍ସି ବି ପ୍ରକାରେ ଆମେ ଯଦି ଡିଜାୟାର କିମ୍ବା କାମନାକେ ନିୟନ୍ତ୍ରଣକେ ନାଇଁ ଆନମା, ସେଟା ଆମକୁ ଦୁଃଖ ହିଁ ଦେବା ଭବିଷ୍ୟତରେ। କାହିଁକି ଆଜିକେ ଗୋଟେ ଜିନିଷ ଆମକୁ ଭଲ ଲାଗୁଛି, ଦେଖିବେ ତାର ଆଉ ଟିକେ ଭଲଟା 2-4 ଦିନ ଫେର ବାହାରବା। ସେତେବେଳକେ ଲାଗବା ଯେ ଆଉ ଥୋଡ଼େ ଦିନ ଟାକି ଦେଇଥିତି ବେଲେ ମୁଇଁ ଭଲ ଜିନିଷ ପାଇବି। ତ ମେଟେରିଆଲିଷ୍ଟିକ ଗୋଟେ ଜିନିଷଟା ଆମେ ଯେତେବେଳେ ଘିନସୁ, ସେଟା ବାଏସ୍ଡ ଇନଫର୍ମେସନରେ ଆମେ ନାଇଁ ଘିନିକିରି ୱେଲ୍ ଇନଫର୍ମଡ ଆଉ ନିଜର ଗୋଟେ ଷ୍ଟେବଲ ଡିସିଜନରେ ଆମେ ଯଦି ଘିନମା, ଆମେ ସେହି ଗୋଟେ ଜିନିଷରେ ବହୁତ ଦିନ ତକ ଖୁସିରେ ରହିପାରମା। ତାପରେ ଆସିଗଲା କ୍ରୋଧ। କ୍ରୋଧ ମାନେ ଏଙ୍ଗର। ସମସ୍ତେ ଜାଣିଥିବେ, ରାଗ ଯେତେବେଳେ ଆପଣ ହେଇଯିବେ, ମୁହଁରୁ ସବୁବେଳେ ନେଗେଟିଭ ବାହାରସି। ଜଣେ ମଣିଷର କେନ୍ସି ବି ଭଲ ଗୁଣ ଆମେ ଆଉ ନାଇଁ ଦେଖୁ। ସେ ତାର ଆମର ଜୀବନ ସାରା ଯାହା ଯାହା ଖରାପ ହେଇଥିବା ସେ ମଣିଷ ଲାଗି ବୋଲି ସବୁଟା ଗୋଟେ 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 କରି ଆମେ ମନେ ପକେଇ ପକେଇ ତାକୁ ଗାଲି ଦେସୁ। ତ ସାମନା ବାଲା ଯଦି ସେଟା ଗ୍ରହଣ ନାଇଁ କରବା, ସେ ତାର ତ କ୍ଷତି ନାଇଁ ହୁଏ। ଆମେ କିନ୍ତୁ ଯେନ୍ ରାଗଟେ ହେଇଥିମା, ସେଥିର୍ଲାଗି ବି ଦେହ ଭିତରେ ଯେନ୍ ଆମର ହରମୋନ ମାନେ ଇମ୍ବାଲାନ୍ସ ହେବା, ସେଟା 7 ଦିନ, 10 ଦିନ, 15 ଦିନ, ମାସେ, ବର୍ଷ ବର୍ଷ ଏନ୍ତା ଲାଗିସି ଯେ ସେଟାକେ ଫେର ନର୍ମାଲ କେ ଆନବା ଲାଗି ବହୁତ ସମୟରେ ସାଇକେଟ୍ରି ମେଡିସିନ ତାକୁ ଖାଇବାକେ ପଡୁଛି। ସେ ରାଗଟା ତାକୁ ନାଇଁ କମେଇ ପାର, ଥର ଥର ସେଇଟା ମନେ ପଡୁଥିବ ତାକୁ। ତ ସେ ପ୍ରକାର ପରିସ୍ଥିତିରେ ରାଗ ଉପରେ ବି ନିୟନ୍ତ୍ରଣ ଆମକୁ ରଖବାର ଶିଖବାର ଅଛି। ସାଧାରଣ ଭାବରେ ବିଜ୍ଞାନ କହୁଛି, ଯେନ୍ ମାନେ ରିହାଇଡ୍ରେସନ ବା ପାନି ସଫିସିଏଣ୍ଟ ମାତ୍ରାରେ ଯେତିକି ଦରକାର ସେତିକି ପିଉଥିସନ୍, ସେମାନେ ଟିକେ କମ ରାଗସନ୍। ତ କମ ପାଣି ପିଇଲା ଲୋକ ଚିଡ଼ଚିଡ଼ ହଉଥିବେ, ଟିକେ ଟିକେ କଥାରେ ସେମାନେ ଖାଲି ସବୁବେଳେ ରାଗୁଥିବେ। ସେଟା ଆମେ ଟିକେ ଧ୍ୟାନ ଦେବା ବେଲେ ଆମେ ସେଥିରୁ ବାହାରି ପାରମା। ତାପରେ ଆସିଗଲା ଲୋଭ। ଲୋଭଟା ତ ଆପଣ ସମସ୍ତେ ଜାଣିଥିବେ, ଯେନ୍ଟା ଆମର ନେ ନାଇଁ ନ କିମ୍ବା ଯେନ୍ଟା ବଢିଆ ସବୁଟା ମୋର ହେଇଥିତା। ତ ଫେର ସେଇ ଡିଜାୟାର ଯେନ୍ଟା ଏଇଟା ସେଟା ଲୋଭ ଯେତିକି ଦିନ ତକ କରୁଥିମା, ସେତିକି ଦିନ ତକ ଆମେ ଗୋଟେ ତ ମିଲିଗଲା ପରେ ଫେର ଆଉ ଗୋଟେ ଆଡ଼କେ ତ ମନଟା ଯିବା, ଲୋଭ ତ ତାର ଅନ୍ତ ହିଁ ନାଇଁ ନ। ତ ସେଥିର୍ଲାଗି ବୋଲି ଆମେ ଯଦି ମନକେ ଶାନ୍ତ କରବାର ଶିଖମା ବେଲେ ଲୋଭଟାକେ ବି ନିୟନ୍ତ୍ରଣ କରିପାରମା। ଆଉ ଶେଷକେ ଆସିଲା ଭୟ। ଭୟଟା ତ ସମସ୍ତେ ଜାଣିଥିବେ, କିଛି କିଛି କମ ମାତ୍ରାରେ ଭୟଟା ବହୁତ ଭଲ ଲାଗେ। କାହିଁ ତ ଲାଗି ଆମକୁ ମୃତ୍ୟୁର ଭୟରୁ ସେଟା ବଞ୍ଚାସି। ତ ମୃତ୍ୟୁ ଭୟରୁ ବଞ୍ଚାବାର ଲାଗି ଗୋଟେ ଜିନିଷଟେ ଅଛି, ସେଇଟା ଫେର ଆମକୁ ଉଲ୍ଟା ମୃତ୍ୟୁରେ ବି ପକାସି। ଆପଣ ଯଦି ଏକଦମ ଜଙ୍ଗଲ ଭିତରକେ ଯିବେ, ଏକଦମ ସୁନସାନ ଅଛି, ସେନେ ଯଦି ବମଟେ ଫୁଟେଇ ଦେବେ, ସେନେ 4-5ଟା ଚଢେଇ ପଡିଯାଏସନ୍ ମରିକିରି। ସେଟା ଭୟ ଲାଗି, ସେମାନେ କେବେ ସେତିକି ଜୋର ଆୱାଜ ଶୁଣି ନାଇଥି, କାଣା ହେଇଗଲା ବୋଲି ଚମକିକିରି ସେମାନେ ମରିଯାଏସନ୍। ସେନ୍ତା ମଣିଷ ଜୀବନରେ ଯେତେବେଲେ କେତନି କେତେ ଡର ପଶିଯିବା, ତାର ଶରୀର ବି ନିଜକୁ ଶେଷ କରବାର ଆଡ଼କେ ନେସି। ତ ଡରବାରଟା କିଛି ଖରାପ ନୁହେଁ, କିନ୍ତୁ ଯେତେବେଳେ ସେଟା ନିଜର ଦୈନନ୍ଦିନ ସବୁ କାମକେ ଫରକ ପକେଇ ବସଲାନ, ଆମେ ନିହାତି ଭାବରେ ସେ ସମୟରେ ଗୋଟେ ଡାକ୍ତରର ପରାମର୍ଶ ନେଇକରି ତାର ଚିକିତ୍ସା କରମା ବେଲେ ଆମେ ସେଥିରୁ ବାହାରି ପାରମା। ତ ଯାହା ବି ଆମେ ଏଥିରେ ଦେଖିଲା, ସବୁଥିରେ ଆମର ଗୋଟେ ଧାରଣା ଅଛି ଯେ ଗୋଟେ ମାନସିକ ଅବସ୍ଥା ଯଦି ଆମେ ଟିକେ ସାଧାରଣ ଯେନ୍ଟା ବା ସ୍ୱାଭାବିକ ଯେନ୍ଟା, ସେଥିରୁ ଯଦି ଟିକେ ଖରାପ ଆଡ଼କେ ଗଲା ଆଉ ଥରେ ମେଡିସିନ ଆରମ୍ଭ କରିଦେଲେ ଜୀବନ ଯାକ ମେଡିସିନ ଖାଇବାକେ ପଡବା, ଏନ୍ତା କଥା ନାହିଁ। ଯଦି ଗୋଟେ ମେଡିସିନ ଖାଇକିରି ଆମେ ସୁସ୍ଥ ଲାଗଲାନ ପହଲା ଦିନ, ଆପଣ ଜାଣିବେ ଯେ ସେ ଔଷଧଟା ଆପଣଙ୍କୁ ସବୁ ନୀତିଦିନିଆ କାମ କରବା ଲାଗି ସାହାଯ୍ୟ କରୁଛି। କିନ୍ତୁ ଆପଣ ଯେତେବେଳେ ଡିପେଣ୍ଡେଣ୍ଟ ହେଇଯିବେ ସେ ଔଷଧ ଉପରେ, ଆପଣ ଜାଣିବେ ଯେ ଆପଣ ଆଉ ଯେନ୍ ଉଦ୍ୟମ ମାନେ ଅଛେ, ଖାଲି ଔଷଧ ନୁହେଁ, ଆଉ ୟୋଗା ପ୍ରାକ୍ଟିସ କରିକରି ଆମେ ନିଜର ମନକେ ନିୟନ୍ତ୍ରଣ କରିପାରମା, ଲାଇଫଷ୍ଟାଇଲରେ ଯେନ୍ଟା ଭୁଲ କରୁଥିବା ତାକେ ସୁଧରେଇ ଦେଇକରି ଆମେ ମାନସିକ ଅବସ୍ଥାରେ ପରିବର୍ତ୍ତନ ଆଣିପାରମା। ତ ଯେନ୍ ବିଭିନ୍ନ ଆୟାମ ଅଛି ମାନସିକ ସ୍ୱାସ୍ଥ୍ୟକେ ଯେନ୍ ମାନେ ଫରକ ପକାସନ୍, ସେ ସବୁ ଜିନିଷ ମାନଙ୍କୁ ଯଦି ଆମେ ସୁଧରାବାର ବିଷୟରେ ଭାବମା, ଧୀରେ ଧୀରେ କରି ଔଷଧ ବନ୍ଦ ବି ହେଇଯିବା। ତ ଆମେ ଜାଣିବାର ଅଛି ଯେ ଆମେ ଯେନ୍ ଡାକ୍ତରକେ ଦେଖି ଯାଇଛୁ, ସେ ଯଦି କହୁଛନ୍ ଜୀବନ ଯାକ ଔଷଧ ଖାଇବାକେ ପଡବା, ସେ ସବୁବେଳେ ଯେ ଠିକ କହୁଛନ୍ ବୋଲି ମାନେ ନାହିଁ। ଆମେ ଯଦି ନିଜର ବ୍ୟକ୍ତିଗତ ଜୀବନରେ କିଛି ପରିବର୍ତ୍ତନ ହିଁ ନାଇଁ ଆନମା, ତ ଆମକୁ ତ କେନ୍ସି ବି ରୋଗରେ ସବୁଦିନ ଔଷଧ ଖାଇବାକେ ପଡବା। ଆଜିର ଦିନକେ ଦେଖିବେ, ବହୁତ ଜନ ବିଭିନ୍ନ ଆମର ସୋସିଆଲ ମିଡିଆରେ ଆସିକରି କହୁଛନ୍, ମୁଇଁ ତୁମର ସୁଗର ପ୍ରୋବ୍ଲେମ କେ ଠିକ କରିଦେମି, ମୁଇଁ ତୁମର ବ୍ଲଡ ପ୍ରେସର କେ ନର୍ମାଲ କରିଦେମି। ତ ନିହାତି ବାଟ ମାନେ ଥିସି ଦୁନିଆରେ, କିନ୍ତୁ ଏତେ ବେଶୀ ବି ସେମାନଙ୍କର ଉପରେ ଭରସା କରିକିରି ନିଜର ଔଷଧକେ ବନ୍ଦ ନାଇଁ କରିଦେବେ ଯେ ଆପଣଙ୍କର ଜୀବନ ବିପଦ ଆଏ। ସବୁବେଲେ ମନେ ରଖିବେ, ଔଷଧ ଖାଇକିରି ଯଦି ଆପଣଙ୍କର ପାରାମିଟର ମାନେ ନର୍ମାଲ ଅଛି ବେଲେ ଆପଣ ସେ ଔଷଧ ଖାଉଥିବେ। ଯେତେବେଲେ ସେନୁ କମି ବସବା, ଆପଣ ସେହି ଔଷଧ ଖାଇକିରି ଆଉ କମଲା ବେଲେ ଆପଣ ଜାଣିବେ ଯେ ଔଷଧଟା ବେଶୀ ମାତ୍ରା ହେଇଯାଉଛି। ତ ସବୁଥିରୁ କମ ଖାଇକିରି ବି ଯଦି ବେଶୀ ମାତ୍ରା ହେଲାନ, ତାର ମାନେ ଶରୀର ନିଜକୁ ଭଲ କରି ବସଲାନ। ସେତେବେଲେ ଡାକ୍ତର ଭେଟଲେ ଡାକ୍ତର ନିଜେ କହିବେ ଯେ ବନ୍ଦ କର ଔଷଧ, ତମକୁ ଆଉ ଦରକାର ନାଇଁ। କିନ୍ତୁ ଆମେ ନିଜେ ନିଜେ ବନ୍ଦ ନାଇଁ କରବାର କଥା କେନ୍ସି ବି ଔଷଧଟେ ଆମେ ଯେନ୍ଟା ଖାଉଥିବା, କାହିଁକିରି ଆମର ସେଥିର ଉପରେ ଯେନ୍ ଡିପେଣ୍ଡେନ୍ସିଟା ଅଛି, ହଠାତ୍ କେ ବନ୍ଦ କରିଦେଲେ ଶରୀର ସେଟାକେ ପ୍ରତିକ୍ରିୟା କରବା, ୱିଡ୍ରଆଲ ସିଣ୍ଡ୍ରୋମ ଯେନ୍ଟା ବଲସନ୍। ଆପଣଙ୍କୁ ବିଭିନ୍ନ ପ୍ରକାର ଭୟ ଲାଗିପାରେ, ବିଭିନ୍ନ ପ୍ରକାର ଶାରୀରିକ ଯେନ୍ ହରମୋନ ପରିବର୍ତ୍ତନ ହେବା, ଇହାଦେ ମରିଯିବି କାହିଁ ଲାଗବା। ତ ହେତ୍କି ଦୁରାବସ୍ଥା ନାଇଁ ହେଇକିରି ଆପଣ ସୁସ୍ଥ ଜୀବନ ଶୈଳୀ ମାନେ ଧୀରେ ଧୀରେ କରି ଯଦି ଆପଣ ନିଜର ଲାଇଫରେ ଆଡପ୍ଟ କରିବେ, ନିହାତି ଦେଖିବେ ଯେନ୍ ମାନସିକ ସ୍ୱାସ୍ଥ୍ୟଟା ଆପଣଙ୍କୁ ବୁଝ ବାଗି ଲାଗୁଥିଲା, ଆପଣ ସେଟିକେ ଭଲ କରି ନାଇଁ ବୁଝି ବୋଲିକିରି ହଇରାଣ ହଉଥିଲେ। ତ ଯଦି ସେଟା ଭଲ କରି ବୁଝିଯିମା ଆଉ ଆମେ ଯଦି ଠିକ ଜୀବନ ଶୈଳୀକେ ଯଦି ଆମେ ନେମା ବେଲେ ଦେଖିବେ ଯେ ଆପଣଙ୍କର ଶରୀରରେ ସେ ହରମୋନ ମାନେ ଧୀରେ ଧୀରେ କରିକି ସ୍ୱାଭାବିକ ଅବସ୍ଥାକେ ଆଇବେ, ଶରୀର ବି ନିଜକୁ ତାର ସ୍ୱାଭାବିକ ଅବସ୍ଥାକେ ହେବା, ଆଉ ମନ ବି ଧୀରେ ଧୀରେ କରିକିରି ତାର ପ୍ରାକୃତିକ ଅବସ୍ଥାକେ ଫେରିଯିବା, ଯେନ୍ ସମୟରେ କି ଆପଣ ମାନସିକ ସୁସ୍ଥତା ଫେରି ପାଇବେ। ତ ସେ ସବୁଥିର ଲାଗି ଉଦ୍ୟମ ଦରକାର ପଡ଼ସି। ଶାରୀରିକ ସୁସ୍ଥତା ଲାଗି ଯେନ୍ତା କିଛିଟା ଆୟାମ ଆମେ ଯେନ୍ ଆଗରୁ ପ୍ରିଭିୟସ ଭିଡିଓରେ ଆମେ ଦେଖିଥିଲା ଯେ ସୁଷମ ଖାଦ୍ୟ ଖାଉଥିବାର କଥା, ଡେଲି ଏକ୍ସରସାଇଜ କରୁଥିବାର କଥା, ନିଦ ଅତି କମରେ 8 ଘଣ୍ଟା ରାତିରେ ଶୋଉଥିବାର କଥା, ଆଉ 4 ନମ୍ବର ହେଲା ସଫା ସୁତୁରା ରହୁଥିବା। ହେନ୍ତା ମାନସିକରେ ବି ସେହି ଚାରି ଆୟାମ ଅଛି। କେତେଟା ଖାଦ୍ୟ ଅଛି ଯେନ୍ଟା ଖାଇଲେ କି ଆପଣଙ୍କୁ କାହିଁ ଖାଇଲି ବାଗି ଲାଗ୍ସି, ଆପଣ ଜାଣିବେ ଯେ ସେହି ଖାଦ୍ୟଟା ଆପଣଙ୍କୁ ମାନସିକ ଅବସ୍ଥାରେ ପରିବର୍ତ୍ତନ ଆନସି। ମୁଁ ଏଠି ଛୋଟ ଉଦାହରଣ ଦେମି। ପ୍ରାଚୀନ କାଳରୁ ଆମର ସ୍ୱପ୍ନରେ ଯେନ୍ ପରିବର୍ତ୍ତନ ଆଇସି, ସେଟାକେ ଦେଖିକିରି ସେମାନେ କହି ଦଉଥିଲେ ଯେ ଆମର ଦେହେ କାଣା ଅସୁବିଧା ହେଇଛି। ଯେନ୍ତା ଆପଣ ଯଦି ସ୍ୱପ୍ନ ଭେଟୁଛନ୍ ଯେ ମଲା ଲୋକମାନଙ୍କୁ ଦେଖୁଛନ୍, ପରୀକ୍ଷା ଦେଇ ଯାଉଛନ୍, ଆଡମିଟ୍ କାର୍ଡ ଭୁଲିଗଲେ, ପେନ୍ ଲେଖୁଛନ୍ ପରୀକ୍ଷା ହଲରେ ଯେ ଚଲବାର ନାହିଁ, ଆପଣ କହିମି ବୋଲଛନ୍, କହି ନାଇଁ ପାରବାର। ଇ ପ୍ରକାର ଯେତେବେଳେ ଆପଣଙ୍କର ସ୍ୱପ୍ନରେ ନେଗେଟିଭିଟି ଆଇସି, ଆପଣ ଜାଣିବେ ଆପଣ ଯେନ୍ ଭୁଲ ଜିନିଷ ଖାଇକିରି ପେଟ ବେଶୀ ଗ୍ୟାସ୍ ହେଇଯାଇଛି ବୋଲି ଆପଣ ସେଟା ଭୋଗୁଛନ୍, କିମ୍ବା ଆପଣ ଉଡୁଛନ୍ ବୋଲିକିରି ଯଦି ସ୍ୱପ୍ନ ଦେଖୁଛନ୍। ସେନ୍ତା ଯଦି ଆପଣ ନିଆଁର ସ୍ୱପ୍ନ ଦେଖୁଛନ୍, ସାପର ସ୍ୱପ୍ନ ଦେଖୁଛନ୍, ଭଙ୍ଗା ଘର, ଲାଲ ରଙ୍ଗର କପଡ଼ା ଦେଖୁଛନ୍, ମଲା ଲୋକମାନଙ୍କୁ ଦେଖୁଛନ୍, ସେ ସବୁ ସ୍ୱପ୍ନ ଆଇଲେ ଜାଣିବେ ଆପଣଙ୍କର ବହୁତ ଜୋରରେ ଏସିଡ ବଢି ଯାଇଛି। ଆଉ ଯଦି ପାନି ସ୍ୱପ୍ନ ଭେଟୁଛନ୍ ଆଉ ଆପଣ ଯାଇକିରି ପାନି ଭିତରେ ଦୌଡୁଛନ୍, ଚାଲୁଛନ୍, କଥା ଲାଗୁଛନ୍, ଏସବୁ ପ୍ରକାର ସ୍ୱପ୍ନ ଯଦି ଦେଖୁଛନ୍, ଆପଣ ଜାଣିବେ ଯେ ଆପଣଙ୍କୁ ଥଣ୍ଡା ଜାତୀୟ ଯେନ୍ ସର୍ଦ୍ଦି ଜାତୀୟ ରୋଗଟେ ହେଇଛେ। ତ ଆପଣଙ୍କର ସ୍ୱପ୍ନକେ ବି ପରିବର୍ତ୍ତନ କରିଦଉଛେ। ପ୍ରକୃତରେ ଆପଣ ଯଦି ଭଲ ନିଦ କହିବେ, ସେଠି ସପନ ନାଇଁ ହେବାର କଥା, ଯେନ୍ଟାକି REM slip ବୋଲସନ୍। ତ ଯଦି ଆମେ ରାତିରେ 8 ଘଣ୍ଟା ଗୋଟେ ସୁସ୍ଥ ନିଦଟେ ଶୋଇମା, ସକାଳୁ ଉଠିଲା ବେଲେ ଦେଖିବେ ଆପଣଙ୍କର ମନଟା ପୁରା ରିସେଟ୍ ଅବସ୍ଥାକେ ପଳେଇଥିସି। ତ ନିଦଟା ବହୁତ ଜରୁରୀ ହେ ଆମର ମାନସିକ ଦୁରାବସ୍ଥାରୁ ଆମେ ନିଜକୁ ବାହାର କରବାର ଲାଗି। ତାରପରେ କିଛିଟା ଅଭ୍ୟାସ ଆମକୁ ପରିବର୍ତ୍ତନ କରବାକେ ପଡବା। ଆମର ଯେନ୍ ନିଶ୍ୱାସ ନଉଛୁ, ବଡ ମାନେ ଚେଷ୍ଟ ବ୍ରିଦିଂ କରସୁଁ ଛାତିରେ, ଛୋଟ ଛୁଆ ମାନେ ପେଟରେ ବ୍ରିଦିଂ କରସନ୍। ଆପଣ ଯଦି ଛୋଟ ଛୁଆଟେ ଫ୍ଲାଟ୍ ଶୋଇଛେ, ତାକେ ଯଦି ଦେଖିବେ ତାର ପେଟଟା ତଲୁ ପଡୁଛି, ଛାତି ଫିକ୍ସ। ଆଉ ସେଇଟା ଗୋଟେ ମୂଳ ମନ୍ତ୍ର ଆଏ ନିଜର ମନକେ ଶାନ୍ତ କରବା ଲାଗି। ଆପଣ ନିଜେ ଥରେ ଅଭ୍ୟାସ କରିକିରି ଦେଖିବେ, କେନ୍ସି ଗୋଟେ ଜାଗାରେ ବସବେ, ନିଶ୍ୱାସ ଯେତେବେଳେ ନଉଛନ୍ ପେଟଟା ବାହାରକେ ବାହାରବା, ଛାଡୁଛନ୍ ଯେତେବେଳେ ପେଟଟା ଭିତରକେ ପଶବା। ଇ ପ୍ରକାର ନିଶ୍ୱାସଟା ହେଲା ଆମର ସ୍ୱାଭାବିକ ଅବସ୍ଥାରେ। ଆମେ ଧୀରେ ଧୀରେ ବିଭିନ୍ନ ପ୍ରକାର ଚିନ୍ତା କରି କରି ସେ ସବୁ ଭୁଲି ଭୁଲି ଆମେ ଚେଷ୍ଟ ବ୍ରିଦିଂ ହେସି। ଆପଣ ଯେତେବେଳେ ରାଗି ଯିବେ, ହେଲା, ଅତି ଦୁଃଖୀ ଯିବେ, ଦେଖ ଛାତି ଧଇଁସଇଁ ଧଇଁସଇଁ ହେଇକରି ନିଶ୍ୱାସ ନେସୁ। ତ ବାହାରର ପ୍ରତିକ୍ରିୟାରେ ଆପଣ ଯେନ୍ ପ୍ରକାରର ନିଶ୍ୱାସଟା ଯେନ୍ ବଦଲୁଛେ, ସେଟାକେ ଯଦି ନିୟନ୍ତ୍ରଣ କରବାର ଶିଖିଗଲେ ବୋଲେ ଆପଣଙ୍କ ନିଜର ମନ ଉପରେ ବହୁତ ସୁନ୍ଦର ଆପଣଙ୍କ ନିୟନ୍ତ୍ରଣ ଆସିଯିବ। ଆହୁରି ବହୁତ ଅଛି, ସେଥିରେ ଆଧ୍ୟାତ୍ମିକତାଟା ବହୁତ ଜରୁରୀ ଆଏ। ଆମର ପରବର୍ତ୍ତୀ ଭିଡିଓରେ ସେ ବିଷୟରେ ଆମେ ଜାନମା। ତ ମାନସିକ ସୁସ୍ଥତା ଅବସ୍ଥାକେ ଏକଦମ ସହଜରେ ଯଦି କହେମା, ଆପଣଙ୍କର କାମ କରବାର ଆଗ୍ରହ ଯଦି ଲାଗୁଛି, ମନ ଲାଗୁଛି ମୁଇଁ ଯାଏସି କାମ କରମି ବେଲେ ଆପଣ ସୁସ୍ଥବାନ। ଯଦି ଆପଣଙ୍କର ମନଟା କହୁଛେ ଥାଉ ଆଜି ନାଇଁ, ଆପଣ ଜାଣିବେ ମାନସିକ ଅସୁସ୍ଥତା ସେଇଦିନ ଆପଣଙ୍କର ଅଛି। ତ ସେଟାକେ ଚିକିତ୍ସା ଦରକାର କି ନାଇଁ ଆପଣ ନିଜେ ନିଜେ ବିଚାର ନାଇଁ କରିବେ, ସବୁବେଲେ ପ୍ରଫେସନାଲ ହେଲ୍ପ ନେବେ ସେଇ ଜିନିଷରେ। ଆଜି ଏତ୍କି ମାନସିକ ସ୍ୱାସ୍ଥ୍ୟ ଉପରେ, ଆଉ ମତେ ବିଦା କରିବେ। ମୁଇଁ ଡକ୍ଟର ଚିରଞ୍ଜୀବ ସୁପକାର ଆଉ ସବୁକୁ ଅନୁରୋଧ କରିବି ମୋର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ।